ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ରାଏଡିହି ଗ୍ରାମ ନିକଟରେ ଅନୁଷ୍ଠିତ ହୋଇଛି ଚନ୍ଦଲୀ ଯାତ୍ରା। ପ୍ରତିବର୍ଷ ପରି ଚଳିତ ବର୍ଷ ଚନ୍ଦଲୀ ଦେବୀଙ୍କର ପୂଜା କରିବା ସହିତ ଆଶିଷ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ମାନସିକ ପୂରଣ ପାଇଁ ବଳି ଦେଇଥାନ୍ତି। ବିଶ୍ୱାସ ରହିଛି, ଏଠାକୁ ଆସି ମାଙ୍କ ନିକଟରେ ଛେଳି, କୁକୁଡ଼ା ଆଦି ବଳି ଦେଲେ ମନସ୍କାମନା ପୂରଣ ହୋଇଥାଏ। ଫଳରେ ଏଥର ପୁଣି ରକ୍ତରଞ୍ଜିତ ହୋଇଛି ଚନ୍ଦଲୀ ପୀଠ। ପ୍ରଶାସନ ବାରଣ ସତ୍ତ୍ୱେ ବଳି ପୀଠରେ ପଡ଼ିଛି।
ଇନ ତ ଆସିକିରି ଆମକେ ବହୁତ ଖୁସି ଲାଗୁଛେ। ବାକି ଇନ ଯେ ଯେନ୍ଟା ମନସ୍କାମନା କଲେ ସବୁ ପୁରା ହେଉଛେ। ଆଉ ଆମେ ବହୁତ ଦୂରରୁ ବି ଆସିଛୁ। ଆଉ ଯେନ୍ଟା ଯେ ମାନସିକ କରସି ସେ ସବୁ ପୂର୍ଣ୍ଣ ହେସି।
हम लोग का आया हुआ 5 साल हो गया। अभी 2 साल से लॉकडाउन था, हम लोग नहीं आए थे, पर इस साल आए हैं तो हम लोग को बहुत अच्छा लग रहा है। माँ का महिमा बहुत अपरंपार है, जो भी मांगने से वो पूरा करती है।
ଇନେ ପୂର୍ବ ପୁରୁଷନୁ ଚଲି ଆଉଛେ, ପୁରୁଣା ଦେବସ୍ଥାଲି ଏ। ଇନେ ଲୋକମାନେ ସଭେ ବଲି ଦେଉଛନ୍ ଆଉ ସଭେ ମାନସିକ କରସନ୍।
ଏଇଟା କେତେ ବର୍ଷରୁ ହେଲା, ମୁଁ ମୋ ଅଜା ଟାଇମରୁ ମୁଁ ଜାଣୁଛି, କିନ୍ତୁ ଦିନକୁ ଦିନ ଏଇଟା ବଢ଼ିବା ଚାଲିଛି। ଆଗରୁ ଏମିତି ଖାଲି ହେଉଥିଲା ପୂଜା, ପାହାଡ଼ ଉପରେ ପୂଜା କରାଯାଉଥିଲା। ଚନ୍ଦଲିର ଲୋକ ବି ଆସୁଥିଲେ, ରାବଗାର ଲୋକ ଆସୁଥିଲେ ଆଉ ପୂଜା କରାହେଉଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ସେ ଦେବୀଙ୍କ ପ୍ରତି ଲୋକଙ୍କ ନିଷ୍ଠା ବଢ଼ିଲା, ବିଶ୍ୱାସ ବଢ଼ିଲା, ତେଣୁ ଜଣେ ପରେ ଜଣେ ଭିଡ଼ ହେବାକୁ ଲାଗିଲା। ଅନ୍ତତଃ 5-6 ବର୍ଷ ଆଗେ ବି ଏତିକି ଭିଡ଼ ନଥିଲା, କିନ୍ତୁ ବର୍ତ୍ତମାନ ଅସମ୍ଭାଳ ଭିଡ଼ ହୋଇପାରିଛି।